ମଧୁବାବୁଙ୍କ ଜୟନ୍ତୀ ଅବସରରେ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘରର ନବମ ବାର୍ଷିକ ଉତ୍ସବ ଅସ୍ତରଙ୍ଗ ଜାଗୁଳାଇ ପଡ଼ିଆଠାରେ ପାଳିତ ହୋଇଛି। ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। 9 ବର୍ଷ ଧରି ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ଅନେକ ଜନହିତକର କାର୍ଯ୍ୟ କରିଛି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ସାହିତ୍ୟ, ଭାଷା ଜ୍ଞାନ ପରୀକ୍ଷା, ଦୁଃଖୀ ରକ୍ଷୀଙ୍କୁ ସହାୟତା ଭଳି କାର୍ଯ୍ୟ କରି ପ୍ରଶଂସାର ପାତ୍ର ପାଲଟିଛି। ଉତ୍ସବରେ ଅନେକ କବି, ସାହିତ୍ୟିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଯୋଗଦାନ କରିଥିଲେ। ଉତ୍ସବରେ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ କାଳନ୍ଦୀ ଚରଣ ଛଟୋଇ ଏବଂ ଅମିୟ କୁମାର ପଟ୍ଟନାୟକ, ଉପେନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର କୁମାର ମହାନ୍ତି, ପ୍ରମୋଦ କୁମାର ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକ, ଜୟନ୍ତ କୁମାର ପରିଡ଼ା, ଦିବାକର ଛାଟୋଇ, ଶ୍ରୀମତୀ ଅହଲ୍ୟା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ଯେ ଜଣେ ସଚ୍ଚା ଓଡ଼ିଆଙ୍କୁ ମନେ ପକାଇବାର ଦିନରେ ସେମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠି ଛୁଆମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ଆମେ ଆଶା କରିବା ସମ୍ବାଦ ସାହିତ୍ୟ ଘରର ସାରସ୍ୱତ ଯାତ୍ରା ଆଗାମୀ ଦିନରେ ଆହୁରି ଅନେକ ଆଗକୁ ଯିବ।
ଆମେ ତ ବହୁତ ଖୁସି, ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ଓଡ଼ିଆ ଭାଷା ଆଉ ଓଡ଼ିଆ ସାହିତ୍ୟ, ଓଡ଼ିଆର ମହତ୍ତ୍ୱକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ସମ୍ବାଦ ସାହିତ୍ୟ ଘର ସେ ତିଆରି କରିଛନ୍ତି, ଏହାଦ୍ୱାରା ଅନେକ କବି ସୃଷ୍ଟି ହେଉଛନ୍ତି ଏବଂ କବି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାର ମହତ୍ତ୍ୱ ଦିନକୁ ଦିନ ବଢ଼ି ଚାଲିଛି।
ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ପୂର୍ବତନ ଯେ ସମ୍ବାଦର ସମ୍ପାଦକ ଏବଂ ସମ୍ବାଦ ସାହିତ୍ୟ ଘରକୁ ଯିଏ ସୃଷ୍ଟି କରିଥିଲେ ସୌମ୍ୟ ବାବୁ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ପ୍ରତି ଗାଁ ଗାଁରେ, ପ୍ରତି ଘରେ ଘରେ କେମିତି ସାହିତ୍ୟ ବଞ୍ଚୁ, ଓଡ଼ିଆ ସାହିତ୍ୟ ବଞ୍ଚୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆକୁ ଯେଉଁ ତାଙ୍କର ଚିନ୍ତାଧାରା ଥିଲା, ତାର ଇଏ ପରିବ୍ୟାପ୍ତରେ ଆଜି ଅସ୍ତରଙ୍ଗ ଯେଉଁ ସମ୍ବାଦ ସାହିତ୍ୟ ଘର ତରଫରୁ ଆଉ ଏଠାରେ ଯେ ପ୍ରତିନିଧି ଅଛନ୍ତି ବିପିନ ବାବୁ, ମୁଖ୍ୟ କରି ଆମର ଯେ ଗୁରୁଜୀ କାଳଚରଣ ଛାଟୋଇଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଜିକି 2017ରୁ ଚାଲିଛି।
ମଧୁବାବୁଙ୍କ ଜୟନ୍ତୀ ଅବସରରେ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘରର ନବମ ବାର୍ଷିକ ଉତ୍ସବ ଅସ୍ତରଙ୍ଗ ଜାଗୁଳାଇ ପଡ଼ିଆଠାରେ ପାଳିତ ହୋଇଛି। ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। 9 ବର୍ଷ ଧରି ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ଅନେକ ଜନହିତକର କାର୍ଯ୍ୟ କରିଛି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ସାହିତ୍ୟ, ଭାଷା ଜ୍ଞାନ ପରୀକ୍ଷା, ଦୁଃଖୀ ରକ୍ଷୀଙ୍କୁ ସହାୟତା ଭଳି କାର୍ଯ୍ୟ କରି ପ୍ରଶଂସାର ପାତ୍ର ପାଲଟିଛି। ଉତ୍ସବରେ ଅନେକ କବି, ସାହିତ୍ୟିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଯୋଗଦାନ କରିଥିଲେ। ଉତ୍ସବରେ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ କାଳନ୍ଦୀ ଚରଣ ଛଟୋଇ ଏବଂ ଅମିୟ କୁମାର ପଟ୍ଟନାୟକ, ଉପେନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର କୁମାର ମହାନ୍ତି, ପ୍ରମୋଦ କୁମାର ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକ, ଜୟନ୍ତ କୁମାର ପରିଡ଼ା, ଦିବାକର ଛାଟୋଇ, ଶ୍ରୀମତୀ ଅହଲ୍ୟା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ଯେ ଜଣେ ସଚ୍ଚା ଓଡ଼ିଆଙ୍କୁ ମନେ ପକାଇବାର ଦିନରେ ସେମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠି ଛୁଆମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ଆମେ ଆଶା କରିବା ସମ୍ବାଦ ସାହିତ୍ୟ ଘରର ସାରସ୍ୱତ ଯାତ୍ରା ଆଗାମୀ ଦିନରେ ଆହୁରି ଅନେକ ଆଗକୁ ଯିବ।
ଆମେ ତ ବହୁତ ଖୁସି, ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ଓଡ଼ିଆ ଭାଷା ଆଉ ଓଡ଼ିଆ ସାହିତ୍ୟ, ଓଡ଼ିଆର ମହତ୍ତ୍ୱକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ସମ୍ବାଦ ସାହିତ୍ୟ ଘର ସେ ତିଆରି କରିଛନ୍ତି, ଏହାଦ୍ୱାରା ଅନେକ କବି ସୃଷ୍ଟି ହେଉଛନ୍ତି ଏବଂ କବି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାର ମହତ୍ତ୍ୱ ଦିନକୁ ଦିନ ବଢ଼ି ଚାଲିଛି।
ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ପୂର୍ବତନ ଯେ ସମ୍ବାଦର ସମ୍ପାଦକ ଏବଂ ସମ୍ବାଦ ସାହିତ୍ୟ ଘରକୁ ଯିଏ ସୃଷ୍ଟି କରିଥିଲେ ସୌମ୍ୟ ବାବୁ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ପ୍ରତି ଗାଁ ଗାଁରେ, ପ୍ରତି ଘରେ ଘରେ କେମିତି ସାହିତ୍ୟ ବଞ୍ଚୁ, ଓଡ଼ିଆ ସାହିତ୍ୟ ବଞ୍ଚୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆକୁ ଯେଉଁ ତାଙ୍କର ଚିନ୍ତାଧାରା ଥିଲା, ତାର ଇଏ ପରିବ୍ୟାପ୍ତରେ ଆଜି ଅସ୍ତରଙ୍ଗ ଯେଉଁ ସମ୍ବାଦ ସାହିତ୍ୟ ଘର ତରଫରୁ ଆଉ ଏଠାରେ ଯେ ପ୍ରତିନିଧି ଅଛନ୍ତି ବିପିନ ବାବୁ, ମୁଖ୍ୟ କରି ଆମର ଯେ ଗୁରୁଜୀ କାଳଚରଣ ଛାଟୋଇଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଜିକି 2017ରୁ ଚାଲିଛି।